ଓଡ଼ିଶା ପାରମ୍ପରିକ ଖାଦ୍ୟର ଲୋକପ୍ରିୟତା ବଢ଼ାଇବା ପାଇଁ ଓଟିଡିସି ପକ୍ଷରୁ ରେଷ୍ଟୁରାଣ୍ଟ ନିମନ୍ତ୍ରଣ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି ରେଷ୍ଟୁରାଣ୍ଟରେ ପର୍ଯ୍ୟଟକମାନଙ୍କୁ ପାରମ୍ପରିକ ଖାଦ୍ୟ ପରସାଯିବ। ଗତକାଲି ପ୍ରତିଷ୍ଠା ଦିବସ ଅବସରରେ ଓଟିଡିସି ପକ୍ଷରୁ 113 କିଲୋ ଓଜନର ଓଡ଼ିଆ ପୋଡ଼ପିଠା ପ୍ରସ୍ତୁତ କରାଯାଇଥିଲା। ଏହି ରେଷ୍ଟୁରାଣ୍ଟ ପର୍ଯ୍ୟଟକଙ୍କୁ ସୁସ୍ୱାଦୁ ପାରମ୍ପରିକ ଖାଦ୍ୟ ପରସିବା ସହ ଓଡ଼ିଆ ଖାଦ୍ୟର ଲୋକପ୍ରିୟତାକୁ ବଢ଼ାଇବ। ଖୁବ୍ ଶୀଘ୍ର ପୁରୀ ବ୍ଲୁ ଫ୍ଲାଗ ବେଳାଭୂମି ଏବଂ ସମ୍ବଲପୁର ରାନୀ ବଖରିଠାରେ ଏପରି ଦୁଇଟି ରେଷ୍ଟୁରାଣ୍ଟର ସ୍ଥାପନ କରାଯିବ। ଓଡ଼ିଶା ପାରମ୍ପରିକ ଖାଦ୍ୟର ଲୋକପ୍ରିୟତା ବଢ଼ାଇବା ପାଇଁ ଓଟିଡିସି ପକ୍ଷରୁ ରେଷ୍ଟୁରାଣ୍ଟ ନିମନ୍ତ୍ରଣ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି ରେଷ୍ଟୁରାଣ୍ଟରେ ପର୍ଯ୍ୟଟକମାନଙ୍କୁ ପାରମ୍ପରିକ ଖାଦ୍ୟ ପରସାଯିବ। ଗତକାଲି ପ୍ରତିଷ୍ଠା ଦିବସ ଅବସରରେ ଓଟିଡିସି ପକ୍ଷରୁ 113 କିଲୋ ଓଜନର ଓଡ଼ିଆ ପୋଡ଼ପିଠା ପ୍ରସ୍ତୁତ କରାଯାଇଥିଲା। ଏହି ରେଷ୍ଟୁରାଣ୍ଟ ପର୍ଯ୍ୟଟକଙ୍କୁ ସୁସ୍ୱାଦୁ ପାରମ୍ପରିକ ଖାଦ୍ୟ ପରସିବା ସହ ଓଡ଼ିଆ ଖାଦ୍ୟର ଲୋକପ୍ରିୟତାକୁ ବଢ଼ାଇବ। ଖୁବ୍ ଶୀଘ୍ର ପୁରୀ ବ୍ଲୁ ଫ୍ଲାଗ ବେଳାଭୂମି ଏବଂ ସମ୍ବଲପୁର ରାନୀ ବଖରିଠାରେ ଏପରି ଦୁଇଟି ରେଷ୍ଟୁରାଣ୍ଟର ସ୍ଥାପନ କରାଯିବ।